ଏକ ଛୋଟ ଗ୍ରାମରେ ଜଣେ ଗରିବ ମଜୁରିଆ ରହୁଥିଲା। ତାହାର ନାମ ରଘୁ। ସେ ଦିନରାତି ପରିଶ୍ରମ କରି ନିଜ ପରିବାରର ଖର୍ଚ୍ଚ ଚଲାଉଥିଲା।
ଘରେ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ଓ ଝିଅ ପଦ୍ମା ରହୁଥିଲେ। ରଘୁ ଭାବୁଥିଲା ଯେ ତାଙ୍କ ଝିଅ ଦିନେ ବଡ଼ ଲୋକ ହେବ ବୋଲି।
କିନ୍ତୁ ତାଙ୍କ ଆର୍ଥିକ ସ୍ଥିତି ଏତେ ଖରାପ ଥିଲା ଯେ ଦିନକୁ ମୁଠେ ଖାଇବାକୁ ମିଳିବ କି ନାହିଁ, ସେଟା ବି ଜଣା ନଥିଲା।
ଏକ ଦିନ ପଦ୍ମା ରଘୁକୁ ଆସି କହିଲେ,
ବାପା, ମୋର ସ୍କୁଲରେ ଏକ ବଡ଼ ପରୀକ୍ଷା ହେବାକୁ ଯାଉଛି। ସେଥିପାଇଁ ମୋତେ ଖାତା, ବହି ଓ କଲମ ଦରକାର।
ଏହା ଶୁଣି ରଘୁ ବହୁତ ଦୁଃଖିତ ହେଲା।
କିନ୍ତୁ ନିଜ ଝିଅ ଶିକ୍ଷା ପାଇଁ ସବୁକିଛି କରିବା ପାଇଁ ପ୍ରତିଜ୍ଞା କଲେ।
ଏକ ଦିନ କିଛି ଅଧିକ ସମୟ ମଜୁରୀ କରି କିଛି ପଇସା ସଂଗ୍ରହ କଲା। ପଦ୍ମାଙ୍କ ପାଇଁ ଆବଶ୍ୟକ ସାମଗ୍ରୀ କିଣି ଆଣିଲେ। ପଦ୍ମା ଆଗକୁ ପାଠ ପଢ଼ିବା ଆରମ୍ଭ କଲା। ଘରର ଯେତେ ପରିସ୍ଥିତି ଖରାପ ଥିଲେ ବି ସେ ତାକୁ ଗୋଟେ ରୁକାବଟ ମାନିଲା ନାହିଁ ଓ ସେ
ପଦ୍ମା ଇସ୍କୁଲରେ ବହୁତ ପରିଶ୍ରମ କରି ପାଠ ପଢ଼ିଲା ଓ ଦିନେ ସମୟ ବିତିଲା ଓ ସେ ଦିନେ ସ୍କୁଲରେ ପ୍ରଥମ ହେଲା।
ରଘୁ ଗର୍ବ ଓ ଖୁସିରେ ଗାଁର ସମସ୍ତଙ୍କ ସମ୍ମୁଖେ ଝିଅର ପ୍ରଶଂସା କଲା। ପଦ୍ମା ତାଙ୍କ ଶିକ୍ଷା ଶେଷ କରି ଏକ ଚାକିରି ପାଇଲେ।
ସେ ଜଣେ ଗାଁର ସଫଳ ଶିକ୍ଷିକା ଭାବରେ ପରିଚିତ ଥିଲେ।
ଓ ତାଙ୍କ ମାତାପିତାଙ୍କୁ ଗରିବ ଯନ୍ତ୍ରଣାରୁ ମୁକ୍ତ କଲେ। ରଘୁ ଭାବିଲେ, ଗରିବ ହୋଇଥିଲେ ମଧ୍ୟ ଲକ୍ଷ୍ୟ ସାଧନ ସମ୍ଭବ। ଜୀବନର ଆର୍ଥିକ ଏକ କ୍ଷୁଦ୍ର, କିନ୍ତୁ ସଫଳତା ଓ ପରିଶ୍ରମ, ଧୈର୍ଯ୍ୟ ବଡ଼। ଏମିତି ହିଁ ଆମର ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ କାହାଣୀ ଚ୍ୟାନେଲ।